ଅବସରରେ ସଭାକୁ ସଭାପତିତ୍ୱ କରୁଥିବା ସ୍କୁଲର ପ୍ରଧାନ ଶିକ୍ଷକ ମନମୋହନ ମିଶ୍ର ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ, ସ୍କୁଲକୁ ଭଲ ପାଉଥିବା ଆମ ସମସ୍ତଙ୍କର ଅତି ଆପଣାର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ସ୍କୁଲ ଆଲୁମିନି କମିଟିର ସଭାପତି ତୁଷାର ବାବୁ ଏବଂ ପଞ୍ଚଶିକ୍ଷା ସେତୁର ସଭାପତି ଶାନ୍ତନୁ ବାବୁ, ପୂର୍ବତନ ଶିକ୍ଷକ ଶାନ୍ତନୁ କୁମାର ସ୍ୱାଇଁ ମହୋଦୟ ଏବଂ ପୂର୍ବତନ ଆଲୁମିନି ସଭାପତି ତଥା ମୋର ପ୍ରିୟ ପ୍ରମୋଦ ବାବୁ ଏବଂ ସଭାକୁ ପରିଚାଳନା କରୁଛନ୍ତି ଏହି ହାଇସ୍କୁଲର ମୋର ପ୍ରିୟ ଦିଲୀପ ସାର୍। ବିସ୍ତୃତ ଭାବରେ ଆମର ବିଓ ମହୋଦୟ ଆପଣମାନଙ୍କୁ ବୁଝାଇଲେ। ଆଉ ଆମର ବାଇସିଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସାର୍, ସିଏ ମଧ୍ୟ ସୁନ୍ଦର କଥା କହିଲେ। କଷ୍ଟ କଲେ କୃଷ୍ଣ ମିଳେ। ସେ ତାଙ୍କ ବକ୍ତବ୍ୟରେ ପୁରା ବିସ୍ତୃତ ଭାବରେ ବୁଝାଇଲେ। ବାସ୍ତବିକ ହେଲା ପିଲାମାନଙ୍କ ପାଇଁ ବିପଦ କଥା କହିବି, କାରଣ ଆଜିର ଯେଉଁ ବାର୍ଷିକ ଉତ୍ସବ ହେଇଛି, ଇଏ ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁ ପ୍ରତିଭା, ଆପଣମାନଙ୍କ ପାଖରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାହା କିଭଳି ଭାବରେ ପରିପ୍ରକାଶ ହେବ, ସେଇଥିପାଇଁ ଏଇ ବାର୍ଷିକ ଉତ୍ସବ ଆୟୋଜନ କରାହେଇଛି। ଆପଣମାନେ ପ୍ରାୟତଃ ସମସ୍ତେ ଅନୁଭବ କରିଥିବେ ବା ଅଙ୍ଗେ ଲିଭେଇଥିବେ ଯେ କେମିତି ବାର୍ଷିକ ଉତ୍ସବ ଆସିବ। କାରଣ ଗତପାଳି ଯେଉଁ ବାର୍ଷିକ ଉତ୍ସବ ହେଇଛି, ତାକୁ ଲକ୍ଷ୍ୟ ରଖି ପିଲାମାନେ ଏପାଳି ବାର୍ଷିକ ଉତ୍ସବରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଆପଣମାନଙ୍କର ହେଇଛି ବା ଡିବେଟ୍ ହେଇଛି ବା ଯେକୌଣସି କଲଚରାଲ ପ୍ରୋଗ୍ରାମ ହେଇଛି, ଆପଣମାନେ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେଇ ଅଂଶଗ୍ରହଣରେ ଆପଣମାନଙ୍କର ଯେଉଁ ପ୍ରତିଭା ଲୁକାୟିତ ହୋଇ ରହିଛି, ସେ ପ୍ରତିଭା ନିହାତି ଭାବରେ ଆସିଛି। ଦ୍ୱିତୀୟ ହେଲା, ତାକୁ ଆମେ ଧ୍ୟାନକୁ ନେବା ନାହିଁ। ଅଭିଭାବକ ଅଭିଭାବିକା ଅଛନ୍ତି, ମୁଁ ଅନୁରୋଧ କରିବି, ପ୍ରଥମ, ଦ୍ୱିତୀୟ, ତୃତୀୟ ଯିଏ ହେଲା, ବେଳେବେଳେ ଆମ ଭିତରେ କମ୍ପିଟିସନ୍ ଆସେ ଯେ ମୋ ପୁଅ ପ୍ରଥମ ହେଇପାରିଲାନି, ଦ୍ୱିତୀୟ ହେଇପାରିଲାନି, ତୃତୀୟ ହେଇପାରିଲା ନାହିଁ। ଦୟାକରି ତାକୁ ଧ୍ୟାନ ନ ଦେଇକରି ଆପଣମାନେ ଆପଣମାନଙ୍କର ପିଲାର ଯାହା ବି ପ୍ରତିଭା ଅଛି, ସିଏ କିଭଳି ଭାବରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବ, ସେଇଟାକୁ ଆପଣମାନେ ପ୍ରଥମ ଦେଖିବେ। କାରଣ ଆପଣମାନଙ୍କ ପାଖରେ ଯେଉଁ ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ଆପଣମାନେ ଜାଣିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଜାଣିଛନ୍ତି। ତେଣୁ ସେଇଥିପାଇଁ ଏ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପ୍ରକୃତରେ କରାହେଉଛି, ପିଲାମାନଙ୍କ ପାଇଁ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ କିଭଳି ଭାବରେ ପରିପ୍ରକାଶ ହେବ। ଆଉ ଗୋଟେ କଥା କହିବି, ଯେତେବେଳେ ଏଇ ସ୍କୁଲ ପ୍ରଥମ ପର୍ଯ୍ୟାୟରେ ଆମର 5Tରେ ଅନ୍ତର୍ଭୁକ୍ତ କରାଗଲା, ସେତେବେଳେ ଇଏ ଘର ବା ଏଇ ଯେଉଁ ହାଇସ୍କୁଲର ରୂପରେଖ ନିହାତି ଭାବରେ ପରିବର୍ତ୍ତନ ହେଇଛି। ସେ 5Tର ଯେଉଁ ପାଞ୍ଚଟି ଟି ଅଛି, ଯଦି ପିଲାମାନେ ଟିକେ ନୀରବ ରକ୍ଷା କରିବା, କାରଣ ଇଏ ଯାହା ଆମେ କହୁଛୁ, ଆମେ ଭାଷଣ କିଛି ଦେବନି, ଯାହା ଅଙ୍ଗେ ଲିଭା କଥା ଆପଣମାନଙ୍କ ପାଇଁ କହୁଛୁ ବା ଗୁରୁଜନମାନେ ଅଛନ୍ତି, ତାଙ୍କ ସେ ମଧ୍ୟ କିଛି ଶିଖିବାର ଅଛି। ସେ 5Tରେ ଯେଉଁ ଯିଏ ବି ନିଜ ଜୀବନରେ ଆପଣାଇବ, ସେ 100% ମୁଁ କଥା ଦେବି ଆଗକୁ ଯିବ। କାରଣ ଟ୍ରାନ୍ସପରେନ୍ସି ମାନେ ଆପଣ ଦେଖନ୍ତୁ, ନିଜ ଜୀବନରେ ଯଦି ଆମେ ସ୍ୱଚ୍ଛତା ଆଣିବା, ତାହେଲେ ଜୀବନରେ ଆଗକୁ ଯିବା। ଟ୍ରାନ୍ସଫର୍ମେସନ୍, ରୂପାନ୍ତରୀକରଣ। ଏଇ ଯେଉଁ ସ୍କୁଲରେ ଆପଣମାନେ ପଢ଼ୁଥିଲେ, ଯେଉଁ କଥା ବିଓ ମହୋଦୟ କହୁଥିଲେ, ଚୌଖଡ଼ିରେ ଲେଖା ଆଉ ନାହିଁ, ଏବେ ସବୁ ଟେକ୍ନୋଲୋଜି ମାଧ୍ୟମରେ ଆପଣମାନେ ପାଠ ପଢ଼ୁଛନ୍ତି। ବା ଆମର ବସିବା, ଆପଣ ଯେଉଁ ମିଟିଂ ହଲ୍ ହେଉଛି, ସେ ମିଟିଂ ହଲ୍ ମଧ୍ୟ ସୁନ୍ଦର ଭାବେ କରାହେଇଛି। ତେଣୁ ଟ୍ରାନ୍ସଫର୍ମେସନ୍ ମଧ୍ୟ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାହେଇଛି। ଆଗରୁ ଯେଉଁ ସ୍କୁଲର ପରିବେଶ ଥିଲା, ଏବେ ମଧ୍ୟ ସେ ସ୍କୁଲ ରୂପାନ୍ତରଣ ହେଇଯାଇଛି। ତାପରେ ଆସିଲା ଟିମ୍ ୱାର୍କ। ଟିମ୍ ୱାର୍କଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ପାଠ ପଢ଼ିବା ପାଇଁ ହଉ ବା ଯେକୌଣସି ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ ଜୀବନରେ, ଟିମ୍ ୱାର୍କଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। କାରଣ ଟିମ୍ ୱାର୍କ ଯଦି ମୁଁ ଏଜୁକେସନ୍ କଥା କହିବି, ଯେତେ ଜଣ ଆମର ଆଜି ଯେତିକି ବନ୍ଧୁମାନେ ବସିଛନ୍ତି, ସମସ୍ତେ ସେଇଥିରେ ଅନ୍ତର୍ଭୁକ୍ତ ହେବେ। ପ୍ରଥମେ ହେଲା ଆମର ପିଲାମାନେ ତ ରହିବେ ନିହାତି ଭାବରେ। ପିଲାମାନେ ଜୀବନରେ ଆଗକୁ ହେଲେ ଯିବାକୁ ହେଲେ ଆପଣମାନଙ୍କର ଗୁରୁଜନମାନଙ୍କ କଥା ମାନିବାକୁ ପଡ଼ିବ, ପିତାମାତାଙ୍କ କଥା ମାନିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଯଦି ବନ୍ଧୁ ଅଛନ୍ତି, ସମସ୍ତେ ଏ ଟିମ୍ ୱାର୍କରେ ସମସ୍ତେ ଯିବେ। ତେଣୁ ଯଦି ଟିମ୍ ୱାର୍କ ହେଇ ଆମେ କାମ କରିବା, ତାହେଲେ ଜୀବନ ଲକ୍ଷ୍ୟ ମଧ୍ୟ ପହଞ୍ଚି ପାରିବା। ଆଉ ଗୋଟେ କଥା ହେଲା ଟାଇମ୍। ସେଇଟା ବି ଜୀବନର ବହୁତ ବଡ଼ ମୂଲ୍ୟବାନ ଜିନିଷ। ଯଦି ସମୟକୁ ଆମେ ଠିକ୍ ଭାବରେ ସତ୍ ଉପଯୋଗ ନ କରିବା, ତାହେଲେ ଜୀବନରେ ମଧ୍ୟ ଆଗକୁ ଯାଇପାରିବା ନାହିଁ। ଆପଣମାନେ ଦେଖନ୍ତୁ, ଆଜି ଆପଣମାନେ ଚାହିଁଲେ ଆମ ବୟସକୁ ଆସିପାରିବେ, କିନ୍ତୁ ଆମେ ଚାହିଁଲେ ଆପଣମାନଙ୍କ ବୟସକୁ ଆସିପାରିବୁ? ପିଲାମାନଙ୍କୁ କହୁଛି, ପିଲାମାନେ ଟିକେ ଧ୍ୟାନ ଦେବେ। ଆପଣମାନଙ୍କର ଯେଉଁ ସମୟ ବର୍ତ୍ତମାନ ଅଛି, ସେଇ ସମୟକୁ ଆମେ ପହଞ୍ଚି ପାରିବୁ? ଆମ ସମୟ ବର୍ତ୍ତମାନ ଅତିବାହିତ ହେଇଯାଇଛି, କିନ୍ତୁ ଆପଣମାନେ ଚାହିଁଲେ ଆମ ବୟସକୁ ଆସିବେ। ଧୀରେ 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 ଆପଣମାନଙ୍କର ସେ ସମୟ ଆସିବ। କିନ୍ତୁ କଥା ହେଲା, ଜୀବନରେ ଯଦି ଆଗକୁ ଯିବାର ଅଛି, ସମୟଠୁ ବଡ଼ ବଳବାନ କେହି ନାହାନ୍ତି। ସମୟ ଯଦି ଆମେ ସମୟକୁ ସତ୍ ଉପଯୋଗ କରିବା, ତାହେଲେ ଜୀବନରେ ଯେଉଁ ଲକ୍ଷ୍ୟ ରଖି ଆପଣମାନେ ପଢ଼ୁଛନ୍ତି, ନିଜ ଜୀବନର ଲକ୍ଷ୍ୟକୁ ସାଧନ କରିବାକୁ ହେଲେ ସମୟକୁ ବଡ଼ ଇମ୍ପୋର୍ଟାଣ୍ଟ ମାନ ଦେବାକୁ ପଡ଼ିବ। ଆମେ ଗୋଟେ ରୋଟିନ୍ ଆପଣମାନେ କରିବେ, ସେ ରୋଟିନ୍ ଅନୁସାରେ ଆପଣମାନେ ପାଠ ପଢ଼ିବାକୁ ପଡ଼ିବ। ଆଉ ଆସିବେ ସ୍କୁଲକୁ, ଯଦି ଆସିବାରେ ମଧ୍ୟ ଆପଣ ଅବହେଳା କରୁଛନ୍ତି ପିଲାମାନେ, ଅଭିଭାବକ ଅଭିଭାବିକା ମାନେ ଆମର ଅଛନ୍ତି ସମସ୍ତ ଅଭିଭାବକ ଅଭିଭାବିକା ମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ପିଲାଙ୍କୁ ଆପଣମାନେ, ଆମର 10ଟାରେ ସ୍କୁଲ ହେଉଛି, ଆପଣ ତାଙ୍କୁ 9:30 ବା 9:45 କୁହନ୍ତୁ ଯେ 10ଟା ପୂର୍ବରୁ ଆସି ସ୍କୁଲରେ ପହଞ୍ଚିବେ। ଆଉ ବେଳେବେଳେ ଯେମିତି ପ୍ରାୟତଃ ପିଲାମାନେ ସେଟାକୁ ଧ୍ୟାନ ରଖିବାର ଆବଶ୍ୟକତା ଅଛି, ଯେମିତି ସେମାନେ ଟାଇମ୍ ପୂର୍ବରୁ ଆସି ପହଞ୍ଚିବେ। ଆଉ ଗୋଟେ କଥା ହେଲା ଯେ ପିଲାମାନେ ଯେମିତି କେହି ବି ଯେଉଁ ଆମର ଆମେ ମୁଁ ୟା ପୂର୍ବରୁ ଆମର ବାଇସିଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ ହେଉଥିଲା, ସେଠି ତାଙ୍କର ଯେଉଁ ଆଟେଣ୍ଡାନ୍ସ ଯିଏ ଅଧିକା ରହିଛି, ତାକୁ ମଧ୍ୟ ପୁରସ୍କୃତ କରାହେଇଛି। ମୁଁ ତ ଜାଣିଛି, ନିହାତି ଭାବରେ ସାର୍ ମଧ୍ୟ ଏଠି ମନମୋହନ ସାର୍ ନିହାତି ଭାବରେ କରିଥିବେ, କାରଣ ଯିଏ ସ୍କୁଲରେ ପୁରା ଫୁଲ୍ ଆଟେଣ୍ଡାନ୍ସ କରିଛି, ତାରକୁ ମଧ୍ୟ ପୁରସ୍କୃତ ଦିଆହେଉଛି। ଏ ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ନିଶ୍ଚିତ, କାରଣ ଆପଣମାନେ ସିଏ ପିଲା ଆସିଲା, ସିଏ ପ୍ରାଇଜ୍ ନେଲା, ଆମେ ମଧ୍ୟ ରେଗୁଲାର ସ୍କୁଲ ଆସିବୁ, ଆମେ ମଧ୍ୟ ପ୍ରାଇଜ୍ ନେବୁ। ଯଦି ସମସ୍ତେ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ କଥା କହିଲି, ଯିଏ ରେଗୁଲାର ସ୍କୁଲ ଆସିବ, ଯଦି ଜଏଣ୍ଟରେ ସବୁ ଥିବେ, ତାହେଲେ ଜଏଣ୍ଟରେ ମଧ୍ୟ ସାର୍ ଦେବାକୁ ବାଧ୍ୟ ହେବେ। ତେଣୁ ଅନୁରୋଧ ରହିଲା, ସମସ୍ତେ ରେଗୁଲାର ସ୍କୁଲ ଆସିବ। ଆସିବ ନା ଆସିବନି? ଆସିବ। ଆଉ ଗୋଟେ ଟି ରହିଲା, ଟେକ୍ନୋଲୋଜି ହେଲା। ଟେକ୍ନୋଲୋଜି ଅର୍ଥ ହେଲା ଆପଣମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆ, ହଁ ନା ନାହିଁ? କିଏ ମୋବାଇଲ ଘରେ ଦେଖୁଛ? ହାତ ଟେକ। କିଏ ମୋବାଇଲ ଘରେ ଦେଖୁଛ? ହାତ ଟେକ। ମୁଁ ଜାଣିଛି, ଧନ୍ୟବାଦ। ସେ ଏକୁଟିଆ ପୁଅ ଟେକିଛି, ତାକୁ thanks. କାରଣ ସମସ୍ତେ ମୋବାଇଲ ଦେଖୁଛ, ହଁ ନା ନାହିଁ? ତାହେଲେ ହାତ କାହିଁ ଟେକିଲନି? ସମସ୍ତେ ମୋବାଇଲ ଦେଖୁଛ। ମୋବାଇଲ ଦେଖିବାଟା ଭଲ, କିଛି ଖରାପ ନୁହଁ, କିନ୍ତୁ ତାକୁ ଜିନିଷର ଦିଟା କାର୍ଯ୍ୟକ୍ରମ ଅଛି, ଗୋଟେ ଖରାପ ଜିନିଷ ଅଛି, ଗୋଟେ ଭଲ ଜିନିଷ ଅଛି, ହଁ ନା ନାହିଁ? ମୋବାଇଲରୁ ମଧ୍ୟ ଆପଣମାନେ ବହୁତ ଜିନିଷ ଶିଖିବାର ଲାଭ ଅଛି, ପାଠ ପଢ଼ାଠୁ ଆରମ୍ଭ କରି ସବୁ ଜିନିଷ ଅଛି, କିନ୍ତୁ ଖରାପ ଜିନିଷ ବି ଅଛି। ମୋର ଗୁରୁଜନ ମାନେ ଅଛନ୍ତି, ମାନେ ଆମର ମା ଭଉଣୀ ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଗୋଟେ କଥା କହିବି। ସୋସିଆଲ ମିଡ଼ିଆ ଯୁଗ ଚାଲିଛି, ଆପଣମାନଙ୍କ ପାଖରେ ପ୍ରାୟତଃ ସମସ୍ତଙ୍କ ପାଖରେ ଆମର ଆଣ୍ଡ୍ରଏଡ଼୍ ସେଟ୍ ଅଛି। ଅନୁରୋଧ କରିବି, ଆପଣମାନେ ଯେତେବେଳେ ପିଲାକୁ ମୋବାଇଲ ଦେଉଛନ୍ତି, ମୋବାଇଲକୁ ପାଖରେ ରଖିକି ପିଲାକୁ ଦେଲେ ଭଲ। ସେ କ'ଣ କରୁଛି ଆଉ ଗାଇଡ଼ କରିବାର ଆବଶ୍ୟକତା ବି ଅଛି। ଅନେକାଂଶ ସମୟରେ ଆମ ପୁଅ ରାଗୁଛି ବା ଖାଇବା ପାଇଁ ମାନେ ଯାହା ବି ଖରାପ କଥାବାର୍ତ୍ତା ହେଉଛି, ସେ ଜିନିଷ ହେଉଛି, ଆପଣମାନେ ତାକୁ ମୋବାଇଲ ଧରେଇ ଦେଉଛନ୍ତି। ଅନେକାଂଶ ସମୟରେ ସେଇଟା ତାଙ୍କର ଡିଷ୍ଟର୍ବାନ୍ସ ମଧ୍ୟ ହେଉଛି। ମୋବାଇଲ ପାଇଁ ମଧ୍ୟ ସାର୍ ମଧ୍ୟ କହୁଥିଲେ, ଆଜିକାଲି ୟୁଟ୍ୟୁବ୍ ହେଲା ବା ଯେକୌଣସି ଇଏରେ ବହୁତ ଭଲ ଭଲ ଟିଚର ମଧ୍ୟ ପାଠ ପଢ଼ାଉଛନ୍ତି। ନୋ ଡାଉଟ୍, ସେଇଟା ଭଲ ଜିନିଷ, କିନ୍ତୁ ତାପରେ ବି ମଧ୍ୟ ପିଲାମାନଙ୍କୁ ଆମକୁ ଗାଇଡ଼ କରିବାର ଅଛି। ତେଣୁ ବହୁତ ଜିନିଷ ଅଛି। ତେଣୁ ଆଉ କହିବିନି, ଭାଷଣ ଦେବିନି। ଖାଲି କହିବା କଥା ହେଲା, ମୋର ଗୁରୁଜନମାନଙ୍କୁ କହିବି, ଆପଣମାନେ ଆପଣମାନଙ୍କ ପିଲାଠାରୁ ବହୁତ କିଛି ଆଶା ରଖିଛନ୍ତି ଯେ ପିଲାଟି ମୋର କେମିତି ଭଲ।